ମାନେ ଭାଇ, ଆଜି ମୁଁ ରୁମ୍ରୁ ଆଇଲା ବେଳକୁ ଭାବିକି ଆସିଥିନି ଯେ କିଛି ହବ କି ମୋ ହାତର। କାହିଁକି ଭାବିଥିନି ମୁଁ କହିବି। ଭାଇ, ତିନି ତିନିଟା ଘଟଣା ମୋ ସହିତ ଘଟିଗଲାଣି ଆଜି, ତିନି ତିନିଟା ଘଟଣା। ପ୍ରଥମେ MS Dhoni global school. ଭାଇ ମାହି ଭାଇ, ଓ କ୍ୟା ସ୍ମାଇଲ୍ ଭାଇ। ବୋଧେ ଆମର ଏଇ HSR Koramangala Kudlu ପାଖାପାଖି ସବୁଠାରୁ ଯଦି ବଡ଼ ଆପାର୍ଟମେଣ୍ଟ ହେଉଛି ଆଉ ବେଶୀ ଆପାର୍ଟମେଣ୍ଟ ଯଦି ଥିବ, ବୋଧେ ଏଇଟା ମୋତେ ଲାଗେ। ଭାଇ ଲୋକ, ଆଜି ହେଉଛି ସୋମବାର। ସୋମବାରର ଆଜି ମୁଁ କ'ଣ ଆଜି ସୋମବାର, ଆଜି ସୋମବାର ପ୍ରଥମ ଅର୍ଡ଼ର ଆମ ପାଖକୁ ଆସିଲାଣି, ଯେଉଁଟାକି 5 କିଲୋମିଟର ଡ୍ରପ୍ ଦେଇଛି କୋରମଙ୍ଗଳା। HSR pickup, Koramangala drop. ଆଉ ପିକଅପ୍ ତ ଅଲରେଡ଼ି ସରିଲାଣି। ଦେଖିବା, 5 କିଲୋମିଟର ଡ୍ରପ୍ କଲା ପରେ 12ଟା ପୂର୍ବରୁ ଅର୍ଡ଼ରଟା ଆସିଥିଲା। ଦେଖିବା 12ଟା ପୂର୍ବରୁ ପ୍ରୋ ଆର୍ନିଂରେ କେତେ ଟଙ୍କା ଦେଉଛି। ତ 12ଟା କତରୁ ତ ମାରିବେ ଏମିତି 12ଟା ପର୍ଯ୍ୟନ୍ତ ଆଜି ପ୍ରୋ। ତ ଦେଖିବା ଆଜି ବି କେତେ ଟଙ୍କା କ'ଣ ହେଉଛି। ତ ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ। ଯଦି ଭିଡ଼ିଓ ଭଲ ଲାଗେ, ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିଦେବେ। ଭାଇ, ମୁଁ ମାନେ ସୋମବାରିଆ ପ୍ରବଳ ଟ୍ରାଫିକ୍ ହୁଏ, କାହିଁକି ନା ନୂଆ ବର୍ଷ ପୂର୍ବରୁ ତ ବେଶୀ ଥିଲାନି। ଆଜି ଦେଖିବା, ସିଲ୍କ ବୋର୍ଡ଼ ପାଖାପାଖି ପହଞ୍ଚିଗଲାଣି ମୁଁ। ସିଲ୍କ ବୋର୍ଡ଼ ସିଗ୍ନାଲ, ବିଶେଷ ତ ଟ୍ରାଫିକ୍ ନାହିଁ। ତ ଭାଇ ଦେଖ, ଲୋକ କେଉଁଠି ଯାଇ କାମ କରୁଛନ୍ତି, ଦେଖା ହେଉଛି କି ନାହିଁ ମୁଁ ଜାଣିନି। କେତେ ଉଞ୍ଚାରେ ଏଟା ହେଲା ସିଲ୍କ ବୋର୍ଡ଼। ବେଙ୍ଗଲୋର ଟ୍ରାଫିକ୍ ଦେଖ। ଆଜି ଏଇ ଜାଗାଟା ବି ପ୍ରବଳ ଟ୍ରାଫିକ୍ ହୁଏ, କାହିଁକିନା ଏଇଟା ହେଉଛି ଆମର ମଡ଼ିବାଲା ସିଗ୍ନାଲଟା, ଯେଉଁଟାକି ମଡ଼ିବାଲା ପୋଲିସ ଷ୍ଟେସନ ବାହାର। ତ ଭାଇ ଦେଖ କେତେ ଜାମ୍। ମାନେ ସିଗ୍ନାଲ ତ ଖୋଲା ଅଛି, ସିଧା ସିଗ୍ନାଲଟା ତ ଅନ୍ ଅଛି, ତଥାପି ଚାଲ ଚାଲ ଚାଲ। ମାନେ ସକାଳୁ ସକାଳୁ ଭାଇ ଯଦି ଏଇଭଳିଆ ଟ୍ରାଫିକ୍ରେ ଯଦି ଫସିବ ନା ମଣିଷ, ସେ ଅଫିସ୍ ବାଲା ହଉ କି ରାଇଡ଼ର ହଉ, ଭାରି ଟେନସନ୍। ମାନେ ଦାନ୍ତ ପୁରା କଡ଼ମଡ଼ କରି ପକେଇବ। ତ ଭାଇ ଆସିଗଲେ ଡ୍ରପ୍ କରିବାକୁ। ତ ବର୍ତ୍ତମାନ ଦେଖିଦେବା ଆମକୁ କେତେ ଟଙ୍କା ଦେଲା 12ଟା ପୂର୍ବରୁ। 51 ଟଙ୍କା। ମାନେ 5 କିଲୋମିଟର ଆଇଲେ ଡ୍ରପ୍ 51 ଟଙ୍କା ଦେଇଛି। ବର୍ତ୍ତମାନ ସେକେଣ୍ଡ ଅର୍ଡ଼ର ଆସିଯାଇଛି, ୱାନ୍ ପିକଅପ୍, ଅଢ଼େଇ ପାଖାପାଖି ଡ୍ରପ୍। ଆକ୍ସେପ୍ଟ କରିଦେବା ଆମେ। ଆମକୁ ଯେଉଁଟା କି ଦେଲା କି 5 କିଲୋମିଟରକୁ 50 ଟଙ୍କା ପାଖାପାଖି ଯେଉଁ ଦେଇଛି, 50 ଟଙ୍କା କି 51 ଟଙ୍କା ଯେଉଁ ଦେଇଛି। ତ ଏଇ ଅର୍ଡ଼ରଟା କିନ୍ତୁ 12ଟା ପରେ ଯଦି ଆମେ 5 କିଲୋମିଟର ଆସିଥାନ୍ତେ, ନିହାତି 60 ଟଙ୍କା ପ୍ଲସ୍ ଦେଇଥାନ୍ତା ବୋଧେ। ତ ବର୍ତ୍ତମାନ ଏଇଟା ତ ଅଛି ଆମର କେତେ, 2.5 କିଲୋମିଟର ଡ୍ରପ୍ ଅଛି, ୱାନ୍ ପିକଅପ୍। ବର୍ତ୍ତମାନ ଦେଖେଇବି ଏଇ ଅର୍ଡ଼ରଟା ଦେଉଛି କେତେ ଟଙ୍କା। ଏଇଟା ଟିକେ ଅଧିକା କରିକି ଦେବ, କାହିଁକିନା ପ୍ରୋ ଆର୍ନିଂ କେତେବେଳେ ଅଧିକା କେତେବେଳେ କମ୍ କରିକି ସେ ଦେବ, ଠିକ୍ ଠିକଣା ନାହିଁ। ତାହେଲେ ଏଇଟା ଦେଖିବା କେତେ ଟଙ୍କା ଦେଉଛି। ତ ଭାଇ, ଆମ ଆଗର ଜଣେ ଯାଉଛି ଇଲୁର ଭାଇ, ତା ହେୟାର ଷ୍ଟାଇଲ୍ ଦେଖ ଭାଇ, ଦେଖା ହେଉଛି କି ନା ମୁଁ ଜାଣିନି। ତ ଭାଇ ଆସିକି ପହଞ୍ଚିଗଲେ, ଫାର୍ଷ୍ଟ ଫ୍ଲୋର୍ ଅଛି। ଆମର ତ ଅର୍ଡ଼ର ରେଡ଼ି ନାହିଁ, ଆହୁରି 5 ମିନିଟ୍ ଅଛି ଟାଇମ୍। ଚାଲ କହିବା। ଭାଇ, ପ୍ରାୟତଃ ଅଧଘଣ୍ଟା ପରେ ଆମକୁ ଅର୍ଡ଼ର ମିଳିଲା। ତ ଏଟା ଆମକୁ ଡ୍ରପ୍ ଦେଇଛି ଆଡ଼ୁଗୁଡ଼ି। ଚାଲ ଫଟାଫଟ ଡ୍ରପ୍ କରି ଦେଖିବା କେତେ ଟଙ୍କା ଦେଉଛି। 12ଟା 5ର ଅର୍ଡ଼ର ଆସିଥିଲା, 12ଟା 31 ହେଇଗଲାଣି। ଆମକୁ ଦେଇଛି ଆଡ଼ୁଗୁଡ଼ି ସାଇଡ଼୍କି ଦେଇଛି। ତ ବର୍ତ୍ତମାନ ଭାଇ ଆସିଗଲା ଆଉ ଗୋଟେ ଅର୍ଡ଼ର। ଆମେ ଦେଖିଦେବା ପଛ ଅର୍ଡ଼ରଟା ଆମକୁ କେତେ ଟଙ୍କା ଦେଲା। ଆରେ ଚାଲ ଭାଇ ନେଟ୍। ତ ଆମର ଥିଲା 51 ଟଙ୍କା, ହେଇଛି କେତେ? 93 ଟଙ୍କା, ମାନେ 40 43 ଟଙ୍କା 42 ଟଙ୍କା ପାଖାପାଖି ଦେଇଛି। ଦ୍ୱିତୀୟ ଅର୍ଡ଼ର ଲୋକେସନ୍ରେ ବି ଆସିକି ପହଞ୍ଚିଗଲେଣି। ଅର୍ଡ଼ର ରେଡ଼ି ଆସିଯାଇଛି, ତ ଯାଇକି ଦେଖିଦେବା, ମାଗିଦେବା। 9254 ରେଡ଼ି ଯେ। 9254। ଭାଇ, ଇଏ ଏରିଆ ହେଉଛି ସେଇ ଏରିଆ ଯେଉଁଠିକି ଦିନ ବେଳାରେ ପୁରା ଶାନ୍ତଶିଷ୍ଟ, ଆଉ ରାତି ହେଲେ ଭାଇ ଦେଖିବ ଏଠି ଇଏ ଏରିଆରେ ସବୁ ମାନେ ତମେ ଦେଖିତେ ହିଁ ରହିଯିବ ବାସ୍। ମାନେ ଏତେ ମାତ୍ରାର ପବ୍ଲିକ୍ ଏଇ ଗଳିଟାରେ ହୁଅନ୍ତି। ଦେଖ କୋରମଙ୍ଗଳାର, କାହିଁକିନା ଏଟା ସବୁଗୁଡ଼ା ପବ୍ ବାର ଗୁଡ଼ା ନା, ସବୁଗୁଡ଼ା ଅଧିକାଂଶ ପ୍ରାୟତଃ ସବୁ କହିତେ ମାନେ ବାର ପବ୍ ସବୁ।
ବର୍ତ୍ତମାନ ଟାଇମ୍ ଆସିଗଲାଣି, ଦେଖିପାରୁଥିବେ 3:37। ମ୍ୟାକଡୋନାଲ୍ଡ ଗୋଟେ ଅର୍ଡ଼ର ଥିଲା, ପିକଅପ୍ ହେଇଗଲାଣି ଆମର। ଚାଲ ଫଟାଫଟ ଏକୁ ଡ୍ରପ୍ କରିଦେବା। ଏଟା ଦେଇଛି ଆମର ହଲୁରର ପ୍ରେଷ୍ଟିଜ୍ ଆପାର୍ଟମେଣ୍ଟକୁ, ପ୍ରେଷ୍ଟିଜ୍ ଫ୍ରେଞ୍ଚ ନା କ'ଣ ଗୋଟେ ଅଛି। ତ ଚାଲ ଦେଖାଉଛି ନା ଭାଇ, ଏଇ ସାଇଡ଼୍ ଆସିବ ମାନେ ଅର୍ଡ଼ର ମିଳିବା ବହୁତ ମୁସ୍କିଲ ଟିକେ ହେଇଯାଏ। ମାନେ ମୁସ୍କିଲ ମାନେ କ'ଣ, ଯେଉଁ ଅର୍ଡ଼ର ଗୋଟେ ଆସିବ ହାଇ ଫିଙ୍ଗିଦେବ, ଏମିତି ଜାଗାକୁ ଦେବ ଯେ ସେ ଜାଗାରୁ ଆଉ ଅର୍ଡ଼ର ଆସିବ ମାନେ ବହୁତ ଲେଟ୍ରେ ଆସିବ, ନହେଲେ ଆସିବନି, ତୁମେ ଖାଲିଟାରେ ଫେରିକି ଆସିବ। ଏମିତି ଜାଗାକୁ ଅର୍ଡ଼ର ଦେବ। ଚାଲ ଦେଖିବା, ଏଇଟା ତ ପାଖରେ ଦେଇଛି, ଡ୍ରପ୍ କରିକି ଦେଖିବା କୁଆଡ଼େ ଦେଉଛି। MS Dhoni global school. ଭାଇ ମାଇ ଭାଇ, ଓ କ୍ୟା ସ୍ମାଇଲ୍ ଭାଇ। ଆସିକି ପହଞ୍ଚିଗଲେ ଏଇ ଆପାର୍ଟମେଣ୍ଟ। ବର୍ତ୍ତମାନ ଗେଟ୍ ଏଣ୍ଟ୍ରି କରିବା। ବୋଧେ ଆମର ଏଇ HSR Karamala Kudul ପାଖାପାଖି ସବୁଠାରୁ ଯଦି ବଡ଼ ଆପାର୍ଟମେଣ୍ଟ ହେଉଛି ଆଉ ବେଶୀ ଆପାର୍ଟମେଣ୍ଟ ଯଦି ଥିବ, ବୋଧେ ଏଇଟା ମୋତେ ଲାଗେ। ମାନେ ଦେଖ ଭାଇ, ଏଇଟାର ମାନେ 20 ତାଲା କି 25 ତାଲା ପର୍ଯ୍ୟନ୍ତ ଥିବ ବୋଧେ, ନା କମ୍ ଅଛି କେଜାଣି। 3 3 6 3 15 20 ତାଲା ପାଖାପାଖି ଥିବ ବୋଧେ। ଦେଖ ଭାଇ, ଆମକୁ ଯିବାର ଅଛି 20 ନମ୍ବର ବିଲ୍ଡିଂ କି। ଦେଖ, ହେଲିକପ୍ଟର ଯାଉଛି। ତ ଆମକୁ ଏଠୁ ରାଇଟ୍ ନେବାକୁ ପଡ଼ିବ। ଏଇଠି ଲେଖା ହେଇଛି 16ରୁ 23 ପର୍ଯ୍ୟନ୍ତ ୟା ଭିତରେ ଏଇଠି ଅଛି ଡାହାଣକୁ ଏଇଠି। ମାନେ 23ଟା ଆପାର୍ଟମେଣ୍ଟ ୟା ଭିତରେ ଅଛି। ଇଏ ହେଲା 19 ନମ୍ବର ଟାୱାର, 19 ନମ୍ବର ବିଲ୍ଡିଂ। ୟା ପରେ ଆମର 20 ନମ୍ବର ଏଇଟା। ଏଇଟାରେ ଯିବା ଆମେ, କେତେ ଫ୍ଲୋରକୁ ଦେଖିଦେବା। ଏଠି ତିନି ତିନିଟା ଲିଫ୍ଟ ଅଛି। ଏଇ ଲିଫ୍ଟଟା ବୋଧେ ଆସିବ। ଆସିଗଲା ଏକ। ଦେଖ ଭାଇ, ଆମର 20122, ମାନେ ବିଲ୍ଡିଂ ନମ୍ବର 20, ଫ୍ଲାଟ୍ ନମ୍ବର 12, ରୁମ୍ ନମ୍ବର 2, ମାନେ 122। ଆଉ ଦେଖିପାରୁଥିବେ, ଏଠାରେ ଅଛି 19ଟା ଫ୍ଲୋର। ମୁଁ ଭାବୁଥିଲି ଏଇଟା ବୋଧେ ବଡ଼ ଆପାର୍ଟମେଣ୍ଟ ଅଛି HSRର ବନଳି ସାଇଡ଼୍ର ସୋଲାର ପ୍ରାୟ ଯେଉଁଟା ଗ୍ରୀନେଜ୍, ସେଟାରେ 21 ତାଲା କି 25 ତାଲା ପର୍ଯ୍ୟନ୍ତ ବୋଧେ ଅଛି। ଏଟାରେ ତ ଏଇ ବିଲ୍ଡିଂଟାରେ ତ 19ଟା ଫ୍ଲୋର ଅଛି। ଯଦି ଅଲଗା ବିଲ୍ଡିଂ ଗୁଡ଼ାକର କେତେ ଥିବ ମୁଁ ଜାଣିନି। ତ ଚାଲ, ବର୍ତ୍ତମାନ ଅର୍ଡ଼ର ହେଇଗଲା ଡ୍ରପ୍। ଏଠି ଅଛି। ଆମେ ଚାହିଁଥିଲେ ଏଇଠୁ ଏଇ ବାଟେ ଯାଇ ପାରିଥାନ୍ତେ, କିନ୍ତୁ ୟାଙ୍କର ରୁଲ୍ ନାହିଁ, ଆମକୁ ଆର ବାଟେ ବୁଲିକି ଯାଇତେ ହେବ। ଏଇଟା ବୋଧେ 23 ନମ୍ବର ଆପାର୍ଟମେଣ୍ଟ। ଏଇଟା ଲାଷ୍ଟ, ଆରେ ଲାଷ୍ଟ ଆପାର୍ଟମେଣ୍ଟ ସେଇଟା। ଆମେ ଏଠୁ ୟୁଟର୍ନ ଏକ୍ଜିଟ୍। ଦେଖ ଭାଇ, ଏଇ ମାନେ ଏଇଟା କିଏ ଏଟାର ସବୁ ମାଲିକ ଥିବ? ମାନେ 23ଟା ବିଲ୍ଡିଂ ଅଛି, 23ଟା ବିଲ୍ଡିଂରୁ କେତେ ଟଙ୍କା ଆସୁଥିବ ସେ ଜଣେ ପାଉଥିବ। ମାନେ ଏଟାର ସବୁ ବିଲ୍ଡିଂ ଜଣଙ୍କର, ତାପରେ କି ତାର ଫ୍ଲାଟ୍ ହିସାବରେ କ'ଣ ଏତେ ଏତେ ଭାଇ, ମାନେ ପଇସା ବାଲା ପାଠ ଆମେ ଜାଣିନାହାନ୍ତି। ମାନେ ସବୁ ଏ ଜାଗାଟା ତ ନିହାତି ହେଇଥିବ, ଯଦି ଜଣଙ୍କର ତ ହେଇଥିବ କି ଖଣ୍ଡ ଖଣ୍ଡ କରିକି ତ ଜାଗାଟା ହେଇଥିବନି। ତାପରେ ବିଲ୍ଡିଂ ଗୁଡ଼ା ତ 20 22ଟା ବିଲ୍ଡିଂ, ତା ଭିତରେ ଫ୍ଲାଟ୍ ଏ ଢେର ବାଟ ଯାହା ହେଉଛି। ଆମେ ଚାଲ ଆମ କାମ କରିବା। ବାହାରି ଆସିଲେ, ଏଇ ବାଟ ଆମେ ଯାଇଥିଲେ। ଏଇଟା ହେଉଛି ଏକ୍ଜିଟ୍ ପଏଣ୍ଟ। ଏଇ ବାଟ ଆମେ ବାହାରକୁ ଯିବା। ମାନେ ଭାଇ, ଆଜି ମୁଁ ରୁମ୍ରୁ ଆଇଲା ବେଳକୁ ଭାବିକି ଆସିଥିନି ଯେ କିଛି ହବ କି ମୋ ହାତର। କାହିଁକି ଭାବିଥିନି ମୁଁ କହିବି ଭାଇ, ତିନି ତିନିଟା ଘଟଣା ମୋ ସହିତ ଘଟିଗଲାଣି ଆଜି, ତିନି ତିନିଟା ଘଟଣା। ପ୍ରଥମେ ମୁଁ ଆଜି ରୁମ୍ରୁ ଆଇଲା ବେଳକୁ ମୋର ଏଇଟା ଭୁଲିକି ପଳେଇ ଯାଇଥିଲି। ତ ଆସିକି 200 ମିଟର ପାଖାପାଖି ମୁଁ ହେଇଛି, ତାପରେ କ'ଣ ହେଲା ନା ମନରେ ପଡ଼ିଲା। ମୁଁ ତାପରେ ସେଇଠୁ ରିଟର୍ଣ୍ଣ ଗଲି। ସେଇଠୁ ରିଟର୍ଣ୍ଣ ଗଲା ଟାଇମ୍ରେ ମୁଁ ଭାବିଥିଲି, ମୁଁ କହିଲି ଆଜି ରୁମ୍କୁ ଯାଉଛି ଆଉ ଆଜି କିଛି ଘଟଣା ଘଟିବ କି, କିଛି ହେବ କି, ପ୍ରୋବ୍ଲେମ୍ କିଛି ହେବ କି, ମାନେ ଏମିତି କାଜୁଆଲି ନର୍ମାଲି ମୋ ମାଇଣ୍ଡକି ଆସିଥିଲା। ମୁଁ କହିଲି ଦେ ଛାଡ଼, ସେଇଟା ଭାବିକି ମୁଁ ଆଜି ଡ୍ୟୁଟି ଆଇନି। ତ ବର୍ତ୍ତମାନ ଏପର୍ଯ୍ୟନ୍ତ ଟାଇମ୍ କେତେଟା ଦେଖାଇ ଦେଉଛି, 6:13 ଦେଖାହେଉଛି ନା, ଦେଖିପାରୁଥିବେ। ମାନେ 6:13 ହେଲାଣି, ତିନି ତିନିଟା ଘଟଣା ଘଟି ସାରିଲାଣି। ପ୍ରଥମ ମାନେ ଗୋଟେ ଗଳି ଭିତରେ, ମାନେ ଗଳି ମାନେ କ'ଣ, ମାନେ ନୋ ଏଣ୍ଟ୍ରି ରାସ୍ତା, ଯେଉଁ ନୋ ଏଣ୍ଟ୍ରି ଅଛି, ମାନେ ଲୋକ ଆସିବେ କିନ୍ତୁ ଏପଟରେ କେହି ଯାଇପାରିବେନି, କିନ୍ତୁ ଲୋକ ପବ୍ଲିକ୍ ଯାଉଛନ୍ତି, ମାନେ ଅଟୋ ବାଲା ହଉ, ବାଇକ୍ ବାଲା ହଉ, ସବୁ ଯାଉଛନ୍ତି, ଆମ ରାଇଡ଼ର ବି ସବୁ ଯାଉଛନ୍ତି। ତ କ'ଣ ହେଇଛି ନା ମୁଁ ବି ଗଲି, ମାନେ ସମୟ 2ଟା 2:30 ପାଖାପାଖି ହେବ। ତ ମୁଁ ବି ସେଇ ବାଟ ଗଲି।
ଠିକ୍ ଗଲା ଟାଇମ୍ର ସେ ମୋ ସାମ୍ନାରୁ କିଏ ଗୋଟେ ଅଙ୍କଲ ଗୋଟେ ସେପଟରୁ ଆଇଲେ, ମାନେ ସ୍କୁଟି ଧରିକି ଆଇଲେ। ସେ ଗାଡ଼ି ସ୍ଲୋ କରିକି ଆସିକି ମୋ ଆଗରେ ଆଣିକି କୁଟିଦେଲେ ଜାଣି ଜାଣିକି। ମାନେ ରାସ୍ତା ମଝିରେ ଯାଉଥିଲେ, ତାପରେ ସେପଟରେ ନ ଯାଇକି ଆଣିକି ମୋ ଆଗରେ ଆଣିକି ମୋ ଏଇ ଯେଉଁ ଇଲୁ ସାମ୍ନାରେ କୁଟିଦେଲେ। ମୁଁ କହିଲି କ'ଣ ହେଲା? ମୁଁ କହିଲି ରଙ୍ଗ ରୋଡ଼ରେ ଯାଉଛି ବୋଧେ, ସେଇଥିପାଇଁ ସେଇଆ କହିଲା। ସେଇଠୁ କହିଲା ଏଇଠି ବାଟେ ଆସିବା ଜାଗା ନା, ଏଇ ବାଟେ କହିକି, ମାନେ କାନାଡ଼ାରେ କହିକି, ଲୋକାଲ୍ ଲାଙ୍ଗୁଏଜରେ କହିକି, ଏ ବାଟେ ଆସିବା ଜାଗା ନା କହିକି ପଦେ ଦୁଇ ପଦ ଗାଳି ଦେଲା। ତ ମୁଁ ସେଇଠି ଠିଆ ହେଇକି, ମୋ ସାଇଡ଼୍ରେ ବି ଲୋକାଲ୍ ଲୋକ ମାନେ ସବୁ ଯାଉଛନ୍ତି, ସ୍କୁଟି ନେଇକି, ବାଇକ୍ ନେଇକି, ଅଟୋ ବାଲା ସବୁ ଯାଉଛନ୍ତି ସେଇଠୁ। ତାପରେ ମୁଁ ବି କିଛି କହିଲିନି। ମୁଁ କହିଲି ଛାଡ଼, ମୁଁ ରଙ୍ଗ ରୋଡ଼ରେ ଆଇଛି ତ କିଛି ମୁଁ ବି ସେଇଠି କିଛି କହିଲିନି। ତାପରେ ସେ ତାର ପଳେଇଲା ଆଉ ସିଏ ଏକେ ଗଲା। ତାପରେ ସେକେଣ୍ଡ ମୁଁ ସେଠୁ ଏଇଟା HSR ଘଟିଥିଲା। ତାପରେ ମୁଁ ଆଇନି କରମଙ୍ଗଳା। କରମଙ୍ଗଳାର ଗୋଟେ ସାଇଡ଼୍ର ମାନେ ଲାଇନ୍ ହେଇକି ଦୋକାନ ଅଛି। ସେ ଗୋଟେ ଲୋକଟେ ଠିଆ ହେଇକି, ମୁଁ ଦେଖୁଛି ସେ ଲୋକଟା ଠିଆ ହେଇକି ପାଣି ଢାଳୁଛି। ମୁଁ ଦୂରରେ ଥିନି ଆଉ ମୁଁ ତା ପାଖାପାଖି ପହଞ୍ଚିଲା ବେଳେ ସେ ଡବାଟା ଧରିକି ଠିଆ ହେଇଥିଲା। ଆଉ ତାପରେ ମୁଁ ଦେଖିନି ଠିଆ ହେଇଛି, ମୁଁ କ୍ରସ୍ କରିନି। ଠିକ୍ କ୍ରସ୍ କଲା ଟାଇମ୍ର ସେ ପାଣି ଛାଟିଦେଲା, ୟା ତ ଅଜାଣତରେ ହଉ କି ଯାହା ବି ହଉ, ପାଣି ଛାଟିଦେଲା ଯେତେବେଳେ ମୋ ଏଇ ସାଇଡ଼୍ ଗୁଡ଼ା ମୋର ଓଦା ହେଇଗଲା, ମୋ ପ୍ୟାଣ୍ଟ ଓଦା ହେଇଗଲା, ବ୍ୟାଗ୍ ଆଉ ମୋବାଇଲଟା ବି ଓଦା ହେଇଗଲା। ତ ଯେତେବେଳେ ଓଦା ହେଇଗଲା, ମୁଁ ବ୍ରେକ୍ ଚାପିକି ତାକୁ ମୁଁ ଅନେଇନି, ଅନେଇକି ତାକୁ ମୁଁ କିଛି କହିନି, ତାକୁ ଖାଲି ଏମିତି କହିନି। ସିଏ ସେଇଠୁ ଭାଇ ଦେଖିକି ମୋତେ କହୁଛି, ସିଏ ଆହୁରି ନହେଲେ କହିଥାନ୍ତା ଦେ ଝାଡ଼ ମିଷ୍ଟେକ୍ ରହିଗଲା, ଯା ଯା ଯା, କିଛି ପ୍ରୋବ୍ଲେମ୍ ନାହିଁ ଭାଇ, ପଳେଇଥାନ୍ତୁ। ସେଇଠି ଭାଇ ଠିଆ ହେଇ କହୁଛି, ଏଇ ଯା ରେ, କ୍ୟା ରେ, ବ୍ୟା ରେ, ଏମିତି କହୁଛି ଭାଇ, ଏମିତି ମୁଣ୍ଡ ଖରାପ ହେଲା। ମୁଁ କହିନି ଦେଖ ଭାଇ, ତମେ ଆମରି ଭଳିଆ ରାଇଡ଼ରମାନଙ୍କୁ ଦେଖିକି ତମେ ଏମିତି କହୁଛ, ଯଦି ଲୋକାଲ୍ ବାଲା ଯଦି କିଏ ହେଇଥାନ୍ତା ତାହେଲେ ତମର ଏଇଠି ଭାଇ ଝଗଡ଼ା ହେଇଥାନ୍ତା, ନହେଲେ ତମେ ଆଗତୁରା ସରି କହିଦେଇଥାନ୍ତା। ଗଲା। ତାପରେ ସେ ଅର୍ଡ଼ରଟା ଡ୍ରପ୍ କରି, ମାନେ ସେ ଅର୍ଡ଼ରଟା ଡ୍ରପ୍ କରିସାରିଲା ପରେ ମୋତେ ଦେଲା। ତାପରେ ସେଇଠୁ କରମଙ୍ଗଳାର ଆମର ଯେଉଁ ମେଘନା ଫୁଡ଼୍, ତା ଉପରେ ଯେଉଁ ଲିଅନ୍ସ ବର୍ଗର ଅଛି, ତ ସେଠିକି ଦେଲା ଅର୍ଡ଼ର। ତୃତୀୟ ନମ୍ବର ଘଟଣା, ମୁଁ ଯାଇକି ପହଞ୍ଚିନି, ଦେଖିନି ଅର୍ଡ଼ର ରେଡ଼ି ଅଛି, ସାଇକେଲ ରଖିନି, ଗଲି ପିକଅପ୍ କରତେ। ଆଉ ବନ୍ଦ କରିନା ସାଇକେଲ। ପିକଅପ୍ କରିକି ଆଇଲା ବେଳକୁ ବ୍ୟାଗ ପଡ଼ିଛି, ସାଇକେଲ ନାହିଁ। ମୁଣ୍ଡ ଖରାପ। ସେଠି ମେଘନା ଫୁଡ଼ର ଲୋକଟା ସବୁ ଠିଆ ହେଇଥିଲେ, କହିଲେ ତୋରି ସାଇକେଲ ନେଇ ଜଷ୍ଟ କିଏ ଗୋଟେ ନେଇକି ଗଲା, ଏଇଆ କହିଲେ। ମୁଁ କହିନି ଭାଇ ସାହେବ, ପୁଣି ବନ୍ଦ କନି, ପୁଣି ସେଠୁ 500-700 ମିଟର ପୁଣି ଚାଲି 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 ଗନି। ଚାଲି ଚାଲି ଗଲା ପରେ ପୁଣି ଦେଖିନି ସାଇକେଲ ଠିଆ ହେଇଥିଲା, ମାନେ ଛାଡ଼ି ଦେଇକି ପଳେଇଛି ସେ ପିଲା କିଏ ତାର। ସେଟା ପୁଣି ଧରିକି ବ୍ୟାଗ କାନ୍ଧେଇ କାନ୍ଧେଇ ବୁଲିନି, ପୁଣି ତାପରେ ସାଇକେଲ ଧରିକି ତାପରେ ଆସିକି ଅର୍ଡ଼ର ମାରୁଛି। ମାନେ ଭାଇ ମୁଣ୍ଡ ଖରାପ ହେଇଗଲାଣି, ମାନେ କ'ଣ କହିବି ମୁଁ କିଛି ଜାଣି ବି ପାରୁନି। ଦେ ଛାଡ଼, ମାନେ ଖାଲି ଦାନ୍ତ କଟମଟ କରିକି ରହିବା କଥା। ତ ଚାଲ, ବର୍ତ୍ତମାନ ଗୋଟେ ଅର୍ଡ଼ର ଅଛି, ଅର୍ଡ଼ର ଦେବା, ଦେଖିବା ଆଉ ଆଜି ରାତି ସୁଦ୍ଧା ଆଉ କିଛି ଘଟଣା ଅଘଟଣ କିଛି ଘଟୁଛି କି। ତ ଚାଲ। ଫାଇନାଲ୍ ସାଙ୍ଗମାନେ, ଦେଖିପାରୁଥିବେ ଆଜିର ଆମର ଇନକମ୍ ହେଉଛି 1594 ଟଙ୍କା, ଯେଉଁଟା ଆମେ 1500 ଟଙ୍କା ବୁକିଂ କରିଥିଲେ, କିନ୍ତୁ 1594 ଟଙ୍କା ହେଲା। ତ ଦିନ 12ରୁ ରାତି 12 ପାଖାପାଖି କହିଦେବ ନା ଆମର ହେଇଛି ଆଜି 1500 ଟଙ୍କା। ସାଙ୍ଗମାନେ, ଯଦି ଆଜିର ଭିଡ଼ିଓଟି ଟିକେ ବି ଭଲ ଲାଗିଥାଏ ତ ଲାଇକ୍, କମେଣ୍ଟ କରିଦେବେ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ତ ରହିଲି, ପୁଣି ଦେଖା ହବ ଆଉ ଗୋଟେ ନୂଆ ଭିଡ଼ିଓରେ।